ତହସିଲଦାର, ଜନତା ଭୋଗୁଛନ୍ତି ଦଶା। ଦେଖନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ। ପୁରୀ ଜିଲ୍ଲା ବ୍ରହ୍ମଗିରି ତହସିଲ କାର୍ଯ୍ୟାଳୟ ଏବେ ଚାଲିଛି କାହା ସ୍ୱାର୍ଥରେ? ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହେବ ତହସିଲ କାର୍ଯ୍ୟାଳୟରେ ନାହାନ୍ତି ତହସିଲଦାର,ହାତ ଟେକି ବସିଛନ୍ତି ଆଇନଜୀବୀ ଠାରୁ ଆରମ୍ଭ କରି ସାଧାରଣ ଜନତା। ରାଜ୍ୟ ସରକାର ସମସ୍ତଙ୍କୁ ସେବା ଯୋଗାଇ ଦେବାର ଯେଉଁ ନାରା ଦେଉଛନ୍ତି, ତାର ପ୍ରତିଫଳନ ଭୋଗୁଛନ୍ତି ସାଧାରଣ ଜନତା। ଅର୍ଥ ଖର୍ଚ୍ଚ କରି ଆସୁଥିବା ନିରୀହ ଲୋକମାନଙ୍କର ପ୍ରମାଣପତ୍ର ଠାରୁ ଆରମ୍ଭ କରି ଜମି ପଟା ପାଇଁ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି ସ୍ଥାନୀୟ ଲୋକମାନେ। ଭଲ ଭାବରେ ଶୁଣନ୍ତୁ କଣ କହୁଛନ୍ତି କାର୍ଯ୍ୟରତ ଆଇନଜୀବୀ ପୂର୍ଣ୍ଣଚନ୍ଦ୍ର ସାହୁ।
ମୋ ନାଁ ହେଲା ପୂର୍ଣ୍ଣଚନ୍ଦ୍ର ସାହୁ, ଆଡ଼ଭୋକେଟ୍, ବ୍ରହ୍ମଗିରି ଓକିଲ ବାର ସଂଘର ସମ୍ପାଦକ ଅଛି।
ବର୍ତ୍ତମାନ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେବ ବର୍ତ୍ତମାନ ବ୍ରହ୍ମଗିରିରେ ବ୍ରହ୍ମଗିରି ତହସିଲଦାର କାହ୍ନୁଚରଣ ଘଡ଼େଇଙ୍କର ଅନୁପସ୍ଥିତ ରହିଛି। ତାଙ୍କର ଏଠୁ ଟ୍ରାନ୍ସଫର ହେଇଛି ବୋଲି ଆମେ ଶୁଣିବାକୁ ପାଇଛୁ। ତ କେବେ ସିଟ୍ ଫିଲ୍ଅପ୍ ହେବ ଆଉ ବ୍ରହ୍ମଗିରି ଜନସାଧାରଣ କେବେ ଉପକାର ପାଇବେ?
ତାଙ୍କର ଟ୍ରାନ୍ସଫର ହେଇଛି, କିନ୍ତୁ ଯେହେତୁ ବ୍ରହ୍ମଗିରି ବାସୀ ଜନସାଧାରଣ ସମସ୍ତ ହଇରାଣ ହରକତ ହେବାକୁ ପଡ଼ୁଛି, ଯେହେତୁ ଏଠି ତହସିଲଦାର, ସ୍ଥାୟୀ ତହସିଲଦାର ନାହାନ୍ତି, ସେ ଏକମାତ୍ର ଲୋକ ଅତିରିକ୍ତ ତହସିଲଦାର, ସେ କରିପାରୁନାହାନ୍ତି। ତେଣୁ ସରକାର କାହିଁକି ଏ ଯେ ଆମ ବ୍ରହ୍ମଗିରି ଅଞ୍ଚଳ ପାଇଁ ଗୋଟେ ତହସିଲଦାର ଯୋଗାଇ ପାରୁନାହାନ୍ତି, ଯେ ବ୍ରହ୍ମଗିରି ଅଞ୍ଚଳବାସୀଙ୍କର ଦୁଃଖର ବିଷୟ। ତେଣୁ ଯଥାଶୀଘ୍ର ଯଦି ବ୍ରହ୍ମଗିରି ତହସିଲ ଅଫିସରେ ତହସିଲଦାର ନିଯୁକ୍ତି ଦେଲେ ବ୍ରହ୍ମଗିରି ଅଞ୍ଚଳବାସୀ ନିଶ୍ଚିତ ସୁଖ ପ୍ରକାଶ କରିବେ।
ତେବେ ଏଠି ପ୍ରଶ୍ନ ଉଠୁଛି, ସରକାର ଜଣେ ତହସିଲଦାରକୁ ନିଯୁକ୍ତି କରିପାରୁନାହାନ୍ତି କାହିଁକି? ଏହାଠାରୁ ବଡ଼ ଦୁଃଖ ଆଉ ପରିତାପର ବିଷୟ ଆଉ ନାହିଁ। ସମ୍ପୂର୍ଣ୍ଣ ତଥ୍ୟକୁ ନଜରରେ ରଖି ବର୍ତ୍ତମାନ ଦେଖିବା ବାକି ରହିଲା ଯେ ବ୍ରହ୍ମଗିରି ତହସିଲରେ କେବେ ତହସିଲଦାର ନିଯୁକ୍ତ ହେଉଛନ୍ତି। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।